ମୁଣ୍ଡୁଳିରେ କମୁଛି ଜଳପ୍ରବାହ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। 4 ଦିନ ବନ୍ୟା ସ୍ଥିତି ରହିବା ନେଇ ଏସ୍ଆର୍ସିଙ୍କ ସୂଚନା। ସମ୍ଭାବ୍ୟ ବର୍ଷା ପାଇଁ 3 ଜିଲ୍ଲାକୁ କରାଗଲା ସତର୍କ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ପାଣି କମିବା ପରେ ହେବ ଘାଇ ମରାମତି। 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କାଲିଠୁ ପ୍ରବଳ ବର୍ଷା। 19 ଓ 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାତୀୟ ରାଜପଥରେ ବନ୍ୟା ଜଳ ଚାଲୁଥିବାରୁ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ବନ୍ଦ। ସେପଟେ ଅଟ୍ରି ଉଷ୍ମ ପ୍ରସବଣରେ ପଶିଲା ପାଣି। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ଅଞ୍ଚଳ ଜଳମଗ୍ନ। ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି 4ଟି ଘାଇ। ଆଜି ଗୋପ କୁଶଭଦ୍ରା ନଦୀ ଓ ରାହାମା ତେରମାଣପୁରରେ ଘାଇ ସୃଷ୍ଟି। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ ଖୋର୍ଦ୍ଧାର ରାଜୁଆ ନଦୀରେ ବି 100 ଫୁଟର ଘାଇ। ବିପଦ ସଂକେତ ଟପିଲା ଦେବୀ ନଦୀ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଜରିପାଲ ତଳେ ଦିନ କାଟୁଛନ୍ତି ଜଗତସିଂହପୁର ତିର୍ତ୍ତୋଲ ମୁଣ୍ଡାସାହିର 500ରୁ ଅଧିକ ଲୋକେ। ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। କେନ୍ଦ୍ରାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଲା ବନ୍ୟା ପାଣି। ପାଣିରେ ବୁଡ଼ିଛି ହସ୍ପିଟାଲ ବେଡ୍। ଔଷଧ ବିତରଣ କେନ୍ଦ୍ର ସ୍ଥାନାନ୍ତର କରି ରୋଗୀଙ୍କୁ କରାଯାଉଛି ଚିକିତ୍ସା। କେନ୍ଦ୍ରାପଡ଼ାର ବିଭିନ୍ନ ପଞ୍ଚାୟତରେ ଜଳବନ୍ଦୀରେ ଅଛନ୍ତି ଲୋକେ। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ବନ୍ୟା ଜଳ। 2 ଦିନ ଉପାସରେ ଥିବା ବେଳେ କୃଷି ମନ୍ତ୍ରୀଙ୍କ ଉଦ୍ୟମରେ ଉଦ୍ଧାର କଲେ ଓଡ୍ରାଫ ଟିମ୍। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଏହି ସମୟରେ କିଛି ଭିଜୁଆଲ ଉପରେ ନଜର ପକାଇବା, ଯାହାକି ଜଗତସିଂହପୁରର ତିର୍ତ୍ତୋଲ ବ୍ଲକ ମୁଣ୍ଡାସାହିରୁ ଆସିଛି। ସେହି ସ୍ଥାନରେ ଆପଣ ଦେଖିପାରୁଛନ୍ତି ଯେ ଜଳସ୍ତର ବୃଦ୍ଧି ପାଇଥିବାରୁ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକମାନେ ନଦୀ ବନ୍ଧ ଉପରେ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ଗାଁ ଭିତରେ ପାଣି ପଶି ଯାଇଛି, ନଦୀ ବନ୍ଧ ଉପରେ ନିଜର ଆସବାବପତ୍ର ଧରି ଛୋଟ ଟେଣ୍ଟ କରି ସେଇ ସ୍ଥାନରେ ବସବାସ କରୁଛନ୍ତି ଲୋକମାନେ। ସେଇ ସ୍ଥାନକୁ ନିଜର ଆସବାବପତ୍ର ନେଇ ରୋଷେଇବାସ କରି ସେଇ ସ୍ଥାନରେ ହିଁ ରହୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏହା ହେଉଛି ତିର୍ତ୍ତୋଲ ବ୍ଲକ ମୁଣ୍ଡାସାହିର ଚିତ୍ର, ଯେଉଁ ସମୟରେ ଆପଣ ଦେଖିପାରୁଛନ୍ତି ଜଳସ୍ତର ବୃଦ୍ଧି ପାଇଛି, ଗାଁ ଭିତରକୁ ପାଣି ପଶି ଯାଇଛି। ଗୋଟିଏ ହିଁ ସୁରକ୍ଷିତ ସ୍ଥାନ, ତାହା ହେଉଛି ବନ୍ଧ। ତେଣୁ ବନ୍ଧ ଉପରେ ଲୋକମାନେ ସ୍ଥାନାନ୍ତରିତ ଅବସ୍ଥାରେ ଯାଇଛନ୍ତି। ସେଇ ସ୍ଥାନକୁ ଡଙ୍ଗା ମାଧ୍ୟମରେ ଯାଇ ସେଇ ସ୍ଥାନରେ ଟେଣ୍ଟ ଟାଣି ରହୁଛନ୍ତି, କିଛି ଆଶ୍ରୟସ୍ଥଳୀରେ ମଧ୍ୟ ରହୁଛନ୍ତି। ସେଇ ସ୍ଥାନରେ ହିଁ ଆସବାବପତ୍ର ରଖି ଖାଇବା ପିଇବାର ବ୍ୟବସ୍ଥା କରି ସେଇ ସ୍ଥାନରେ ଖାଉଥିବାର ଚିତ୍ର ସାମ୍ନାକୁ ଆସିଛି। କିଛି ସ୍କୁଲରେ ମଧ୍ୟ ରହୁଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ସବୁଠାରୁ କଷ୍ଟକର ଚିତ୍ର ଯେ କେମିତି ବନ୍ୟା ଜଳ ଗାଁରେ ପ୍ରବେଶ କରିବା ପରେ ଲୋକମାନଙ୍କୁ ବନ୍ଧ ଉପରେ ରହିବା ପାଇଁ ପଡ଼େ ଏବଂ ଘରଗୁଡ଼ିକ ବୁଡ଼ି ଯାଇଥିବାରୁ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖନ୍ତୁ, ଯେଉଁ ଚାଳ ଘରଗୁଡ଼ିକ ରହିଛି ସେଗୁଡ଼ିକ ବୁଡ଼ି ଯାଇଛି। ସେଥିପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ରହିଥିଲା, ଖାଇବା ପିଇବା ଜିନିଷ ରହିଥିଲା, ତାକୁ ନେଇ ଏମାନେ ବନ୍ଧ ଉପରକୁ ଆସି ଯାଇଛନ୍ତି। ଗୋଟିଏ ଟେମ୍ପୋରାରୀ, ଯଦି ଆମେ କହିବା, କିଛି ସମୟ ପାଇଁ ଟେଣ୍ଟ ଟାଣି ପାଲ ପକାଇ ସେମାନେ ରହିଛନ୍ତି। କିଛି ପରିବାର ସେଇ ସ୍ଥାନରେ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। 500ରୁ ଅଧିକ ଲୋକ ସେଇ ସ୍ଥାନରେ ରହିଛନ୍ତି ଏବଂ ବନ୍ଧ ଉପରେ ସେମାନେ ଅପେକ୍ଷା କରି ବସିଛନ୍ତି ଯେ କେବେ ବନ୍ୟା ଜଳ ସରିବ ବା ଏଇ ସ୍ଥାନରୁ ଚାଲିଯିବ, ସେମାନେ ନିଜ ଘରକୁ ଫେରିବେ। କିନ୍ତୁ ଦୁଃଖମୟ ପରିସ୍ଥିତି ଯେ କେମିତି 500ରୁ ଅଧିକ ଲୋକ ବନ୍ଧ ଉପରେ ରହିଛନ୍ତି, ବନ୍ଧ ଉପରେ ଖାଉଛନ୍ତି, ବନ୍ଧ ଉପରେ ହିଁ ଶୋଉଛନ୍ତି। ତାଙ୍କ ଗାଁରୁ ଏହି ବନ୍ଧ ପାଖକୁ ସେମାନେ ଏଇ ଡଙ୍ଗା ମାଧ୍ୟମରେ ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଯେଉଁ କିଛି ସ୍କୁଲ ରହିଛି, ସେଇ ସ୍କୁଲରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି ଏବଂ ସେଇ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ଦିଆଯାଇଛି। ଗାଁ ଭିତରେ ପାଣି, ଲୋକେ ରହୁଛନ୍ତି ବନ୍ଧରେ। ଗୋଟିଏ ଦୁଇଟି ଲୋକ ନୁହେଁ, 500ରୁ ଅଧିକ ଲୋକ ବନ୍ଧ ଉପରେ ରହୁଛନ୍ତି ଏବଂ ସେଇ ସ୍ଥାନରେ ରହି ଖାଇବା ପିଇବା ଶୋଇବା ସବୁ କାମ ବନ୍ଧ ଉପରେ ହିଁ କରୁଛନ୍ତି। କେମିତି ବନ୍ୟା ସମୟରେ ଲୋକମାନଙ୍କର ଜୀବନ ବନ୍ଧ ଉପରେ ଯାଉଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନେକ ପରିବାର ଏହି ସ୍ଥାନକୁ ଆସିଛନ୍ତି ଏବଂ ସେହି ସ୍ଥାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ନିଜ ଘର ବୁଡ଼ିଯିବା ପରେ ପାଲ ଟାଙ୍ଗି ଟେଣ୍ଟ କରି ସେମାନେ ସେହି ସ୍ଥାନରେ ରହୁଛନ୍ତି ଏବଂ ପ୍ରଶାସନ ତରଫରୁ ସହାୟତା ମଧ୍ୟ ତାଙ୍କ ପାଖକୁ ପହଞ୍ଚାଇ ଦିଆଯାଉଛି। କିଛି ଲୋକ ନିଜେ ରାନ୍ଧି ଖାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହା ହେଉଛି ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ମୁଣ୍ଡା ସାହିର ଚିତ୍ର, ଯେଉଁ ସ୍ଥାନରେ ଜଳସ୍ତର ଏବେ ବି କମି ନାହିଁ, ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ବନ୍ଧ ଉପରେ ତାଙ୍କର ଜୀବନ ଯାଉଛି ଏବଂ ଏହି ସମୟରେ ସେମାନେ ରୋଷେଇବାସ କୁହନ୍ତୁ କିମ୍ବା ଅନ୍ୟ କାର୍ଯ୍ୟ କୁହନ୍ତୁ କିମ୍ବା ଶୋଇବା, ସବୁ କାମ ଏହି ବନ୍ଧ ଉପରେ କରୁଛନ୍ତି। ଆଉ କିଛି ସ୍ଥାନରେ ମଧ୍ୟ ଏ ପ୍ରକାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବେ ସହରୀ ବନ୍ୟାର ଚିତ୍ର ଦେଖନ୍ତୁ। ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାର ଚିତ୍ର, ଯେଉଁ ସ୍ଥାନରେ କି ଆପଣ ଦେଖିପାରୁଛନ୍ତି ଲାଇଫ ବୋଟ୍ ଯାହା ରହିଛି, ଟେମ୍ପୋରାରୀ ବୋଟ୍, ସେଇ ସ୍ଥାନରେ ଲୋକମାନଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ମହିଳାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଣାଯାଇଛି। ଗୋଟିଏ 7 ଦିନର ପିଲାକୁ ଉଦ୍ଧାର କରାଯାଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 7 ଦିନ ପୂର୍ବରୁ ବନ୍ୟା ନଥିଲା, ଶିଶୁଟି ଜନ୍ମ ହୋଇଥିଲା, କିନ୍ତୁ 7 ଦିନ ପରେ ନିଜ ଘରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାଲି ଠିକ୍ ଏହି ସମୟରେ ଆପଣ ଗୋଟିଏ ଚିତ୍ର ଦେଖିଥିଲେ, ଯେଉଁ ସମୟରେ କି ଜଣେ ଗର୍ଭବତୀ ମହିଳାଙ୍କୁ ସେହି ସ୍ଥାନରୁ ହିଁ ଉଦ୍ଧାର କରାଯାଉଥିଲା, ପାଖାପାଖି ସେହି ସ୍ଥାନରୁ। ଠିକ୍ ସେହିପରି ଏହି ସ୍ଥାନରେ ଜଣେ ଛୋଟ 7 ଦିନର ଶିଶୁ ଏବଂ ତାଙ୍କ ମାଙ୍କୁ ଉଦ୍ଧାର କରାଯାଉଛି ଏବଂ ଏହି ଜଳାର୍ଣ୍ଣବ ଅବସ୍ଥାରେ ସେମାନେ ଯେତେବେଳେ ଘରେ ପାଣି ପଶି ଯାଇଥିଲା, ସହାୟତା ମାଗିଥିଲେ ଏବଂ ଫାୟାର ଟିମ୍ ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚା ଯାଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେବଳ 7 ଦିନର ଶିଶୁଙ୍କୁ ସୁରକ୍ଷିତ ଅବସ୍ଥାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଣାଯାଇଛି। କେବଳ ଗାଁରେ ନୁହେଁ, ସହରରେ ମଧ୍ୟ ବନ୍ୟା ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ଦିନ ପୂର୍ବରୁ ଗର୍ଭବତୀ ମହିଳା ଏବଂ ଗୋଟିଏ ଦିନ ପରେ ମା ଏବଂ 7 ଦିନର ଶିଶୁକୁ ଉଦ୍ଧାର କରାଯାଉଥିବା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ମହାନଦୀରେ ବଡ଼ ବନ୍ୟା ଯୋଗୁଁ କେବଳ ଗାଁ ନୁହେଁ, ସହରର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ସେହି ସ୍ଥାନରେ ସୁନ୍ଦରପଦା କୁହନ୍ତୁ, ହାଇଟେକ୍ ଛକ କୁହନ୍ତୁ କିମ୍ବା ସେହି ସ୍ଥାନରେ ଥିବା କିଛି ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋର ଏବଂ ଫର୍ଷ୍ଟ ଫ୍ଲୋରରେ ମଧ୍ୟ ପାଣି ପଶି ଯାଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏହି ସ୍ଥାନରେ ଯେଉଁ କିଛି ଘର ମଧ୍ୟ ରହିଥିଲା, ସେଇ ଘରେ ପାଣି ପଶି ଯାଇଛି। ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହି ସମୟରେ ଏହି ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେତେବେଳେ ଫାୟାର ସର୍ଭିସ ଟିମ୍ ତରଫରୁ ଗୋଟେ 7 ଦିନର ଶିଶୁକୁ ଉଦ୍ଧାର କରାଯାଇଛି, ତାଙ୍କ ମା, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କିଛି ଦିନ ହେଲା ସେମାନେ ପାଣି ଭିତରେ ଅତି ଦୁର୍ଦ୍ଦଶାର ସହିତ ରହୁଥିଲେ। ଏହି ସମୟରେ ଫାୟାର ଟିମ୍ ସେମାନଙ୍କୁ ସହାୟତା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପାଣିପାଗ ସୂଚନାକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ପ୍ରେସ୍ କନଫରେନ୍ସ କରୁଛନ୍ତି। ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
ଗତକାଲିଠାରୁ ଯେଉଁ ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା, ଯେଉଁଟାକି 19 ତାରିଖରେ, ପାଖ 19 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳରେ ସମ୍ଭାବନା ରହୁଛି। ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଆମର ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁଟାକି ଡେ 3ରେ ବର୍ତ୍ତମାନ ରହୁଛି। ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି ହେଇଛି, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଲଘୁଚାପର ଯେଉଁ ରହୁଛି ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଅଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 20 ଜିଲ୍ଲାକୁ ଆସନ୍ତାକାଲି ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଯେଉଁ ରହୁଛି, ସେଥିରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି। ତାପରେ ତା ସହିତ ଯେଉଁ ଜଡ଼ିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର, ମୟୂରଭଞ୍ଜ ହେଲା, ତାପରେ ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଏ ଯେଉଁ ପଶ୍ଚିମ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ 19 ତାରିଖରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ଗୋଟେରୁ ଦୁଇଟି ସ୍ଥାନରେ ରହିବ, ଯେଉଁଟାକି ଉପକୂଳ ଓଡ଼ିଶାରେ ଯେଉଁଟା ରହୁଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ତା ଛଡ଼ା ଯେଉଁ ଆମର ରହୁଛି ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟରେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଯାଜପୁର ରହୁଛି। ଏସବୁ ଜିଲ୍ଲା ପାଖାପାଖି 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି 19 ତାରିଖରେ। ଏବଂ ତା ସହିତ ଅବଶିଷ୍ଟ ଯେଉଁ ରହୁଛି 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷା ରହିବ, ତା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବ ଆମର। ତା ଛଡ଼ା ଯେଉଁ ଚାଷ ଜମି ରହୁଛି, ଯେଉଁ ଜିଲ୍ଲା, ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ସମ୍ଭାବନା ରହୁଛି ଏବଂ ସହର ଅଞ୍ଚଳରେ ଅଣ୍ଡରପାସ୍ ରୋଡ଼ରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ଆଉ ଇଣ୍ଟେନ୍ସ ସ୍ପେଲ୍ ଯେତେବେଳେ ରହିବ, ଦୃଶ୍ୟମାନ ଦୂରତା ମଧ୍ୟ କମିବାର ସମ୍ଭାବନା ରହୁଛି। ତା ଛଡ଼ା ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି, ଆମର ଯେଉଁ ଚାଷ ଜମିରେ ଯେତେବେଳେ ପାଣି ଜମୁଛି, ତେଣୁ ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଛି। ଏଇ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ସାମୟିକ ଭାବେ ଯେଉଁ ରହୁଛି ସାର ଏବଂ ଯେଉଁ କୀଟନାଶକ ପ୍ରୟୋଗରୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଉଛି। ଯେଉଁଟାକି ଆମର ରହୁଛି ଡେ 4, ଅର୍ଥାତ୍ 20 ତାରିଖରେ ଆମର ପଶ୍ଚିମ ଓଡ଼ିଶା ପାଖାପାଖି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ବିସ୍ତୃତି ବର୍ଷା ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ଉପକୂଳରେ ଆମର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି ଏ ପାଖାପାଖି 8 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଡେ 4ରେ, ଯେଉଁଟା 20 ତାରିଖ। ଏବଂ ଡେ 5 21 ତାରିଖର ବର୍ଷାର ପ୍ରଭାବ ରାଜ୍ୟରେ କମିଯିବ। କୌଣସି ପ୍ରବଳ ବର୍ଷା ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଏ ଯେଉଁ ଆମର ରହୁଛି ସମ୍ଭାବନା ରହୁଛି, ଯେଉଁ ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ଆମର 19ରୁ 20 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। 19 ଆଉ 20ରେ ଆମର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ରରେ 45ରୁ 55 ଯେଉଁ ପବନ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ମତ୍ସ୍ୟଜୀବୀ ପାଇଁ ଗଭୀର ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ତା ଛଡ଼ା 20 ତାରିଖରେ ମଧ୍ୟ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଛତିଶଗଡ଼ରେ ବର୍ଷା ହେଲେ ଏଠି ବନ୍ୟା ସ୍ଥିତି ଉପରେ ପ୍ରଭାବ ପଡୁଛି, ତେଣୁ ସେଠିକାର ପାଣିପାଗ କେମିତି ଅଛି, ବର୍ଷା ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଛତିଶଗଡ଼ ଉପରେ ବର୍ତ୍ତମାନ କୌଣସି ପ୍ରଭାବ ନାହିଁ। ଆଜି ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ମଧ୍ୟ ଓଡ଼ିଶାରେ ପ୍ରଥମ ପ୍ରଭାବ ପଡ଼ିବ, ଯେତେବେଳେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେଉଁ ସାଧାରଣତଃ ଯେଉଁ ଲଘୁଚାପ କ୍ଷେତ୍ର କିମ୍ବା ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ରହୁଛି, ସେମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି କିମ୍ବା ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି। ତାପରେ ଧୀରେ ଧୀରେ ଯେତେବେଳେ ଇଏ ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ପହଞ୍ଚିବ, ସେତେବେଳେ ପରଠାରୁ ଆମର ଛତିଶଗଡ଼ରେ ପ୍ରଭାବ ପଡ଼ିବ। ତେଣୁ ବର୍ତ୍ତମାନ ଛତିଶଗଡ଼ ଉପରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପ୍ରଭାବ ନାହିଁ।
ଉପରମୁଣ୍ଡରେ ବର୍ଷା ହବନି ଛତିଶଗଡ଼ରେ?
ବିଶେଷ ପ୍ରଭାବ ଆପଣଙ୍କର ଯେତେବେଳେ ଆପଣଙ୍କର 19 ତାରିଖରୁ ଛତିଶଗଡ଼ରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ଆପଣ କହୁଥିଲେ କି ଏଇ ଯୋଉ ସିଷ୍ଟମଟା, ସାଇକ୍ଲୋନ ସର୍କୁଲେସନଟା ଆସୁଛି, ଆଉ ପୂର୍ବ ସିଷ୍ଟମ ଅପେକ୍ଷା ଟିକେ ଦୁର୍ବଳ ରହିବ, କିନ୍ତୁ ବର୍ତ୍ତମାନ କହିଲେ କି ପ୍ରବଳ ବର୍ଷା ସମ୍ଭାବନା 19-20 ରହୁଛି।
ଦେଖନ୍ତୁ, ଲଘୁଚାପର ଅର୍ଥ ନୁହେଁ କି ଆପଣଙ୍କର ଦୁର୍ବଳ ସବଳରୁ ସମ୍ପର୍କ ନୁହେଁ, କିନ୍ତୁ ଲଘୁଚାପ ହେଲେ ଆପଣଙ୍କର ପ୍ରବଳ ବର୍ଷାର ମାତ୍ରା ରହିବ, ଯେଉଁଟାକି 7ରୁ 10 11 ସେଣ୍ଟିମିଟର ପ୍ରବଳ ଏବଂ ଅତି ପ୍ରବଳରୁ ଅତି ପ୍ରବଳ ଯେଉଁଟାକି 7ରୁ 20। ତେଣୁ ଯେକୌଣସି ଲଘୁଚାପ ରହିବ, ଆପଣଙ୍କ ପ୍ରବଳରୁ ଅତି ପ୍ରବଳ ରହିବ, କିନ୍ତୁ ତାର ଯେଉଁ ବିସ୍ତୃତି ରହୁଛି ଏବଂ ପରିମାଣ ରହୁଛି, ସେଥିରେ ଆପଣଙ୍କର ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଗତ ଯେଉଁ ସିଷ୍ଟମଟି ରହିଥିଲା, ତାର ଆପଣଙ୍କ ଯେଉଁ ୱିଣ୍ଡ ସ୍ପିଡ଼ ରହୁଥିଲା, ତାଠାରୁ ଯେଉଁଟା ଆକଳନ ଥିଲା ପୂର୍ବରୁ ମଧ୍ୟ ଷ୍ଟାର୍ଟିଂରୁ ଆମର ସୂଚନା ଜାରି କରାଯାଉଥିଲା, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏହି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଲଘୁଚାପ ରହୁଛି, ଆମର ଯାହା ଯେଉଁ କମ୍ପାରିଜନରୁ ଜଣାପଡ଼ୁଛି, ସେ ଗତ ଲଘୁ ଯେଉଁ ରହୁଥିଲା ଲଘୁଚାପ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପଡ଼ିଥିଲା, ତାଠାରୁ ଟିକେ ସାମାନ୍ୟ ଦୁର୍ବଳ ରହିବାର ସମ୍ଭାବନା ରହୁଛି।
ଇଣ୍ଟେନ୍ସିଫାଇ ଅବପାତ ଯାଏଁ ଯିବ?
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଆକଳନ ଜାରି କରାଯାଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା କ'ଣ ରହିବ।
ସାର୍, ଅନ୍ୟ କେଉଁ କେଉଁ ନଦୀ ଅବବାହିକାରେ ବର୍ଷା ହେବାର ସମ୍ଭାବନା ଅଧିକ, ଯେହେତୁ ଉତ୍ତର ଓଡ଼ିଶାରେ ରହିବ ଅଧିକ ବର୍ଷା?
ଦେଖନ୍ତୁ, ଯେଉଁ ଆମର ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, 19 ତାରିଖରେ ଆପଣଙ୍କ ବିସ୍ତୃତି ବର୍ଷା ରହିବ। ତେଣୁ ସମସ୍ତ ବିସ୍ତୃତି ବର୍ଷାର ଅର୍ଥ ପୁରା ଓଡ଼ିଶାରେ ବର୍ଷା ରହିବ। ତେଣୁ ସମସ୍ତ ନଦୀ ଅବବାହିକାରେ ବର୍ଷା ତାର ପ୍ରଭାବ ରହିବ।
ସାର୍, କୋଷ୍ଟାଲ ପାର୍ଟରେ ଟିକେ ଅଧିକ ହବ ଏଇ କାରଣ ଏଠି ତ ବନ୍ୟା ସ୍ଥିତି ବିଶେଷ ଦେଖାଦେଇଛି, ତେଣୁ ଅଧିକ ଯଦି ବର୍ଷା ହବ ଆହୁରି ସ୍ଥିତି ସଙ୍ଗୀନ ହେବାର।
ଦେଖନ୍ତୁ, ଲଘୁଚାପ କ୍ଷେତ୍ର ଯେତେବେଳେ ଉପକୂଳ ଆଡ଼କୁ ମୁହାଁଇବ, ପ୍ରଥମେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତାପରେ ଧୀରେ ଧୀରେ ସେଇ ଯେଉଁ ବର୍ଷା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ମାଡ଼ିଯିବ। କାରଣ ଲଘୁଚାପ କ୍ଷେତ୍ର ଯେତେବେଳେ ଗତିଶୀଳ ହେବ, ଉପକୂଳ ପ୍ରଥମ ପ୍ରଭାବ ପଡ଼େ, ତାପରେ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ପଡ଼େ। ଏହିପରି ହିଁ ପ୍ରଭାବ ରହିବ, ଯେଉଁପରି ଆମର ଆକଳନ ମଧ୍ୟ ସେହିପରି ଜାରି କରାଯାଇଛି।
ଲଘୁଚାପ ହେଇଗଲେ ତିନିଟା ଲଘୁଚାପ ଏ ମାସରେ ହେଇଯିବ, ଆଉ କିଛି 23 ତାରିଖ ବେଳକୁ କିଛି ସିଷ୍ଟମ ଆସିବାର କିଛି ଆକଳନ କଲେଣି କି ପାଣି?
ଦେଖନ୍ତୁ, ଆମର ମଧ୍ୟଭିତ୍ତିକ ଯେଉଁ ଆକଳନ ଜାରି କରାଯାଉଛି, ମୁଖ୍ୟତଃ ଭାବରେ 5 ଦିନ ପାଇଁ ସୀମିତ ରହୁଛି। ତେଣୁ ତା ମଧ୍ୟରେ କୌଣସି ଆକଳନ ଜାରି ହୋଇନି। ଏହି ଲଘୁଚାପ ପାଇଁ ଆମର ଯେଉଁଟାକି 19 ତାରିଖରେ ଆକଳନ ଜାରି କରାଯାଇଛି।
ଉମାଶଙ୍କର ଦାସଙ୍କର ଶୁଣୁଥିଲେ ପ୍ରତିକ୍ରିୟା। 19-20ରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି। ଜାରି ହେଲା ୟେଲୋ ୱାର୍ଣ୍ଣିଂ, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି ଏବଂ ଏହି ଲଘୁଚାପ ସମ୍ଭାବନା ମଧ୍ୟରେ କାଲିଠୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖ ଲଘୁଚାପ, କାଲିଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଉଁ ସୂଚନା ଦେଉଥିଲେ ଯେ ବିସ୍ତୃତି ବର୍ଷା, ଏହାର ଅର୍ଥ ଓଡ଼ିଶାର ପ୍ରାୟ ସବୁ ନଦୀକୂଳିଆ ଅଞ୍ଚଳରେ ବର୍ଷା ହେବ। ପ୍ରଥମେ ଉପକୂଳ ଓଡ଼ିଶାରେ ଟିକିଏ ଅଧିକା ବର୍ଷା ହେବ, ତାପରେ ବର୍ଷାର ପରିମାଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ବଢ଼ି ବଢ଼ିଯିବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ଲଘୁଚାପ ସୃଷ୍ଟି ହୋଇଥିବାରୁ ଲଘୁଚାପ ପାଇଁ ବର୍ଷା ହେବ ଏବଂ ପ୍ରଥମେ ଉପକୂଳ ଓଡ଼ିଶାରେ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାରି ମଧ୍ୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ବିସ୍ତୃତି ବର୍ଷା ହେବ, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହୋଇଥିବାରୁ ବର୍ଷା ସମ୍ଭାବନା ଦେଖିବା ପାଇଁ ମିଳିଛି। କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନୀ ଯେଉଁ ସୂଚନା ଦେଉଥିଲେ, ଆପଣମାନେ ଶୁଣୁଥିଲେ ଯେ ପୂର୍ବରୁ କୁହାଯାଉଥିଲା ଯେ ବର୍ଷାର ପରିମାଣ ଅଧିକ ରହିବ ନାହିଁ, କିନ୍ତୁ ଏବେ ଯେଉଁ ପ୍ରକାର କଥା କୁହାଯାଇଛି ଯେ ଆସନ୍ତାକାଲି ପ୍ରବଳ ବର୍ଷା ହେବ। 19ରେ ଲଘୁଚାପ ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୁଣି ଥରେ ଆଉ ଗୋଟିଏ ଲଘୁଚାପ ବନ୍ୟାକୁ ଆହୁରି ବୃଦ୍ଧି କରିଦେବ କି? 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ କାଲିଠୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବନ୍ୟା ବିତ୍ପାତ ନ ସରିଥିବା ବେଳେ ପୁଣି ଗୋଟିଏ ଲଘୁଚାପର ଆଶଙ୍କା କରାଯାଇଛି ଏବଂ ଆସନ୍ତାକାଲିଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, କାଲିଠୁ ପ୍ରବଳ ବର୍ଷା। କାଲି ପାଇଁ ରାଜ୍ୟର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 20ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଉପକୂଳବର୍ତ୍ତୀ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ସୂଚନା ଦେଇଛନ୍ତି ଉମାଶଙ୍କର ଦାସ, ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। ବନ୍ୟା ବିତ୍ପାତ ଚାଲିଥିବା ବେଳେ ପୁଣି ଥରେ ଆଉ ଗୋଟିଏ ଲଘୁଚାପର ଆଶଙ୍କା କରାଯାଇଛି ଏବଂ 19 ତାରିଖ ଲଘୁଚାପ ହେବ ବୋଲି କୁହାଯାଇଛି। କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରାୟ ଯଦି ଦେଖିବା, ଯେହେତୁ ଉମାଶଙ୍କର ଦାସ କହୁଥିଲେ ଯେ ଏହା ଏକ ବିସ୍ତୃତ ବନ୍ୟା ବା ଇନଫ୍ଲାମେଟୋରୀ ବନ୍ୟା, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସ୍ଥାନରେ ଏହି ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରାୟ ସମସ୍ତ ସ୍ଥାନ ଯଦି ଆମେ ଦେଖିବା, 20ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 19 ଅଗଷ୍ଟ 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ସେଇଦିନ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ସମୟରେ କି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଯାଜପୁରରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 19ରେ 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 13 ଜିଲ୍ଲା ପାଇଁ ଆମେ ଯଦି ଦେଖିବା ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ପୁରୀ ଏସବୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କଥା କୁହାଯାଉଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି, ଯାହାକି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ଦ୍ୱାରା ସୂଚନା ଦିଆଯାଇଛି। ଏହି ସମୟରେ ଆଉ ଗୋଟିଏ ଲଘୁଚାପ ଆସୁଛି। 19 ତାରିଖର ତଥ୍ୟ ଆପଣ ଶୁଣୁଥିଲେ।
20 ଅଗଷ୍ଟ ତଥ୍ୟ ଶୁଣି ନିଅନ୍ତୁ। 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ଯେଉଁ 20ଟି ଜିଲ୍ଲା ରହିଛି, ସେ ଯେଉଁ ଅନ୍ୟ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାମାନଙ୍କର ନାଁ କୁହାଯାଉଛି, ସେହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବରଗଡ଼ରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ 20 ଅଗଷ୍ଟର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆପଣ ଖୋର୍ଦ୍ଧା ମାନପୁରର ଚିତ୍ର ଦେଖିପାରୁଛନ୍ତି, ଯେଉଁ ସମୟରେ ଗାଁରେ ପାଣି ପଶିଥିବାରୁ ରନ୍ଧା ଖାଦ୍ୟ ଘର ଘର ଯାଇ ଦିଆଯାଉଛି। ଜଣେ ସ୍କୁଲ ଛାତ୍ରୀ ବସିଛନ୍ତି ଏବଂ ଗୋଟିଏ ଡଙ୍ଗା ମାଧ୍ୟମରେ ସେହି ସ୍ଥାନରେ ଘର ଘର ଯାଇ ଖାଦ୍ୟ ଭାତ ଡାଲମା ବଣ୍ଟା ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେହି ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସତ୍ୟଜିତ ସେନ। ସତ୍ୟ, ଜାଣିବା ପାଇଁ ଚାହିଁବୁ, କିଛି ସମୟ ପୂର୍ବରୁ ଆପଣ ଲୋକଙ୍କୁ ପଚାରୁଥିଲେ, ସେମାନଙ୍କର ଅଭିଯୋଗ ମଧ୍ୟ ଥିଲା ଯେ ଖାଦ୍ୟ ଆସିନାହିଁ, କିନ୍ତୁ ଖାଦ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ପ୍ରଶାସନ ତରଫରୁ ସେହି ସ୍ଥାନରେ ଭାତ ଡାଲମା ପହଞ୍ଚି ଯାଇଛି। ତେବେ ଲୋକମାନଙ୍କର ପ୍ରତିକ୍ରିୟା ଏବଂ ସେହି ସ୍ଥାନରେ ଥିବା ଲୋକମାନେ କଣ କହୁଛନ୍ତି, ସତ୍ୟଜିତ?
ଦେଖନ୍ତୁ ମାନସ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଣ୍ଟାଏ ପାଣିରେ ମୁଁ ଛିଡ଼ା ହୋଇଛି, ଆଉ କିଛି ସମୟ ପରେ ପାଣି ବଢ଼ୁଛି, କାରଣ ଆଣ୍ଠୁଏ ପାଣି କିଛି ସମୟ ପୂର୍ବରୁ ଥିଲା ଏବଂ ଧୀରେ ଧୀରେ ପାଣି ବଢ଼ୁଛି। ତ ୟାରି ଭିତରେ ଯେଉଁ ଲୋକମାନେ ପାଣି ଘେରରେ ଥିଲେ, ଯେଉଁ ଜଳବନ୍ଦୀ ଅବସ୍ଥାରେ ଖୋର୍ଦ୍ଧାର ତିନୋଟି ପଞ୍ଚାୟତ ଥିଲା, ସେମାନେ ସମସ୍ତଙ୍କର କହିବା କଥା ଥିଲା କି ଖାଦ୍ୟ ଖାଇବା, ରୋଷେଇ କରିବା ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ଭାତ ଡାଲମା ତିଆରି କରାଯାଇ ଗାଁର ପଞ୍ଚାୟତ ଅଫିସରେ ଏବଂ ବିଭିନ୍ନ ଜାଗାରେ ତିଆରି କରାଯାଇ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଟ୍ୟୁ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏକ ଛୋଟ ଡଙ୍ଗା ବନା ହେଇଛି, ତାରି ଉପରେ ଡାଲମା ଭାତ ରଖାହେଇଛି ଏବଂ ଡୋର୍ ଟୁ ଡୋର୍, ମାନେ ଘର ସହିତ ପ୍ରତିଟି ଘରକୁ ସେମାନେ ବାଣ୍ଟୁଛନ୍ତି। ଯେଉଁ ଘରେ ଲୋକମାନେ ଖାଇଛନ୍ତି କି ନ ଖାଇଛନ୍ତି, ତାଙ୍କୁ ଡାକି ଡାକିକି ଭାତ ଡାଲମା ଦିଆଯାଉଥିବା ଚିତ୍ର ଆପଣ ଦେଖିପାରୁଥିବେ। ଏଇ ଜଣେ ମାଉସୀ ଅଛନ୍ତି, ସେ ଭାତ ଡାଲମା ନେଇ ତାଙ୍କୁ ପଚାରିବାକୁ ଚାହିଁବି। ମାଉସୀ, ପ୍ରଶାସନ ପକ୍ଷରୁ ଆପଣଙ୍କ ଘରେ ଭାତ ଡାଲମା ପହଞ୍ଚାଗଲା, ଖାଦ୍ୟ ପହଞ୍ଚାଗଲା, ଏବେ କେତେ ଖୁସି ଲାଗୁଛି, ଆତ୍ମସନ୍ତୋଷ କେତେ ଲାଗୁଛି?
ଆତ୍ମା ସନ୍ତୁଷ୍ଟ ଲାଗିଲା କ'ଣ ହେଲା, 3 ଦିନ ହେଲା ତ କିଛି ନାହିଁ, କୌଣସି ସୁବିଧା ନାହିଁ। ପାଣି ତ ଏମିତି ବର୍ଷକୁ ବର୍ଷ ଆସୁଛି, ଏଇ ଖାଇବାକୁ ଯୋଡ଼ା ଦେଇଦେଲେ କ'ଣ ବଞ୍ଚିଯିବେ? 3 ଦିନ।
ମାଉସୀ, ଆପଣ ଏବେ ତ ଖୁସି ଥିବେ ନା, କାରଣ ପ୍ରଶାସନ କିଛି ନହେଲେ ଖାଦ୍ୟଟି ଠିକ୍ ସମୟରେ ଆସି ପହଞ୍ଚେଇଛନ୍ତି ବୋଲି। ଯେଉଁ ପିଲାମାନେ ପାଣି ଭିତରେ ବୁଡ଼ିକି ବାଣ୍ଟୁଛନ୍ତି, ତାଙ୍କୁ ଆପଣ ଧନ୍ୟବାଦ ନିହାତି ଦେବେ ନା ନାହିଁ?
ସେମାନଙ୍କୁ ଧନ୍ୟବାଦ, ସେମାନଙ୍କୁ ଧନ୍ୟବାଦ। ସେମାନେ ଆଣିକି ହେଲେ ଯୋଡ଼ା ଯୋଡ଼ା ଦେଲେ। ଆଉ ତ କିଛି ସୁବିଧା, କୌଣସି ସୁବିଧା 3 ଦିନ ହେଲା ନାହିଁ।
3 ଦିନ ହେଲା ଆପଣ ହଇରାଣ ହେଉଛନ୍ତି?
ପୁରା ହଇରାଣ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଥଣ୍ଡା, ଜ୍ୱର, ଖାସ, ଗୋଡ଼ ପାଣି ଖାଉଛି। ଏଇ ଘେର ବନ୍ଧରେ ଅଛୁ, ତଳକୁ ଆମେ ଯାଇପାରୁନୁ।
ଆଚ୍ଛା, ନିଶ୍ଚିତ ଭାବରେ ମାନସ, ଦେଖିପାରୁଥିବେ ଘରର ଇଏ ବୁଡ଼ିଛି, ଘରେ ଆପଣଙ୍କର ପାଣି ଲହଡ଼ି ଭାଙ୍ଗୁଛି। ଆଉ ସେଇ ସମୟରେ ଯେ ଖାଦ୍ୟ ଖାଇବା ପାଇଁ ଯେଉଁ ସମସ୍ୟା ଉପୁଜିଥିଲା, ସେ ସମସ୍ୟାର କିଛି ମାତ୍ର ସମାଧାନ ଦେଖିବାକୁ ମିଳିଛି। ସେ ସମାଧାନ ହେଉଛି ପ୍ରଶାସନ ପକ୍ଷରୁ ଭାତ ଡାଲମା ଲୋକଙ୍କ ଘରେ ଡୋର୍ ଟୁ ଡୋର୍ ଦିଆଯାଉଛି। ଆଜ୍ଞା, କେତେ ଲୋକ ଇଏ ପାଣି ଘେରରେ ଅଛନ୍ତି ଆଉ ଆପଣମାନେ ଏଇ ଯେଉଁ ଟ୍ୟୁବ୍ ଉପରେ ଆଣୁଛନ୍ତି, ଗୋଟେ ନିହାତି ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବହୁତ ବଡ଼ ଚ୍ୟାଲେଞ୍ଜ। ଗାଁରେ ପାଖାପାଖି 250-300 ଲୋକ ରହୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କାଲି ରାତିରେ ହେଇଥିଲା, ଲୋକଙ୍କୁ ସୁବିଧାରେ ପହଞ୍ଚି ପାରିନଥିଲା। ଆଜି ଯେହେତୁ ପହଞ୍ଚିବାର ଅସୁବିଧା ହେଲା, ଆମେ ଏଇଟା ଆଣିକି ଟ୍ୟୁବ୍ ମାଧ୍ୟମରେ ଆସିକି ଲୋକଙ୍କୁ ଦେଉଛୁ।
ତେବେ ଆପଣମାନେ ରାସ୍ତା ଜାଣିଛନ୍ତି, ନହେଲେ କେତେବେଳେ ଟ୍ୟୁବ୍ କୋଉଠି ବାଜିକି ଫୁଟି ଯାଇପାରେ କିମ୍ବା ଖାଲରେ।
ସେଇଟା ତ ଆମେ ରାସ୍ତା, ଗାଁ ରାସ୍ତା ନା ଏଇଟା ଆମର, ଜାଣିବୁ ନିଶ୍ଚିତ।
ତେବେ ଯେଉଁ ଲୋକମାନେ ଦଉଛନ୍ତି, ଏବେ ରେସ୍ପନ୍ସ କେମିତି ମିଳୁଛି? ସେମାନେ କେତେ ଖୁସି ଲାଗୁଛନ୍ତି? କାରଣ ଅଭିଯୋଗ ତ 2 ଦିନ ହେଲା ସେମାନେ କିଛି ଠିକ୍ସେ ଖାଇ ବି ନଥିଲେ, ପ୍ରଶାସନ ପାଖରେ ତରଫରୁ କେହି ପହଞ୍ଚି ନଥିଲେ।
କିଛି ନ ପହଞ୍ଚିବାରୁ କିଛିଟା ମିଳୁଛି, ତେଣୁକରି ଲୋକ କିଛିଟା ସନ୍ତୁଷ୍ଟ ଅଛନ୍ତି ନା। କିନ୍ତୁ ପ୍ରଶାସନର କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନି ପ୍ରତି।
ସମସ୍ୟା କ'ଣ? ମୁଖ୍ୟ ସମସ୍ୟା କ'ଣ? ପାଣି ସ୍ତର ବଢୁଛି।
ମୁଖ୍ୟ ସମସ୍ୟା ହେଉଛି ଏଠି ଘେରିବନ୍ଧ ନହେଲେ ଲୋକ ଏମିତି ପ୍ରତିବର୍ଷ ହଇରାଣ ହେବେ।
ଘେରିବନ୍ଧର ଆବଶ୍ୟକତା ଅଛି, କିନ୍ତୁ ଏ ଯେଉଁ ପାଣି ବଢୁଛି, କାରଣ ଗେଟ୍ ଆପଣ ଦେଖିପାରୁଥିବେ ମାନସ, ଗୋଟେ ପଟେ ଲୋକମାନଙ୍କ ପାଖରେ ଭାତ ଡାଲମା ନେଇକି ପହଞ୍ଚୁଛନ୍ତି ଯୁବକ, ପ୍ରଶାସନ ପକ୍ଷରୁ ଭାତ ଡାଲମାର ବ୍ୟବସ୍ଥା କରାଯାଇଛି। କେଉଁ ନା କେଉଁଠି ଯେଉଁ ମନରେ ଅସନ୍ତୋଷ ଥିଲା, କେଉଁ ନା କେଉଁଠି ଗୋଟେ ଖୁସି ମିଳୁଛି ଲୋକମାନଙ୍କୁ, କାରଣ ଠିକ୍ ସମୟରେ ଖାଦ୍ୟ ଆସି ଘର ଦୁଆର ମୁହଁରେ ପହଞ୍ଚିଛି। ମାନସ।
ନିହାତି ଭାବରେ ସତ୍ୟଜିତ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ପ୍ରଶାସନ ତରଫରୁ D2H, direct to home ଖାଦ୍ୟ ଦିଆଯାଉଛି ଏବଂ ତାର ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଆମେ ଦେଖୁଥିଲୁ। ବହୁତ ଧନ୍ୟବାଦ ସତ୍ୟଜିତ।